ପାଣ୍ଡେ ହେଉଛନ୍ତି ଏକ ନମ୍ବର ଚୋର। ଭୁବନେଶ୍ୱର ରାଜଧାନୀରେ ପାଣ୍ଡେ ହେଉଛନ୍ତି ଏକ ନମ୍ବର। ନବୀନ ବାବୁ ଯୋଉ ବା ବା ନେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଉପରେ ଯେ ଏଇ ଆଶା ଭଉଣୀମାନଙ୍କ ପାଇଁ। ମୋ ନାମ ଭଗବତୀ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ।
ମାର୍ଶାଘାଇ, କେନ୍ଦ୍ରାପଡ଼ା। କ'ଣ କହିବେ ଆପଣ, ଯୋଉ ପାଣ୍ଡେଙ୍କ ବିରୁଦ୍ଧରେ ମାନେ ପୂର୍ବରୁ ସ୍ୱର ଉତ୍ତୋଳନ କରୁଥିଲେ, ଆପଣଙ୍କ ଦାବି ପାଣ୍ଡେ କେତେ ଦୂର ଗ୍ରହଣ କରିଛନ୍ତି?
ପାଣ୍ଡେ ହେଉଛନ୍ତି ଏକ ନମ୍ବର ଚୋର। ଭୁବନେଶ୍ୱର ରାଜଧାନୀରେ ପାଣ୍ଡେ ହେଉଛନ୍ତି ଏକ ନମ୍ବର। ନବୀନ ବାବୁ ଯୋଉ ବା ବା ନେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଉପରେ ଯେ ଏଇ ଆଶା ଭଉଣୀମାନଙ୍କ ପାଇଁ। ତେଣୁ ପାଣ୍ଡେ, ମୁଁ କାହିଁକି କହିଲି ପାଣ୍ଡେ ହେଉଛନ୍ତି ଏକ ନମ୍ବର ଚୋର, ପାଣ୍ଡୁକୁ ଧରି ଯୋଉ ଖେଳ କରୁଛନ୍ତି ଏ ଓଡ଼ିଶା ସରକାର। ଆମେ ଆଶା ଭଉଣୀମାନେ ବାରମ୍ବାର ଏଠିକି ଆସୁଛୁ ଆମ ଦାବି ପାଇଁ। ଆମେ ତ ସରକାରଙ୍କୁ ଭିକ୍ଷା ମାଗୁନୁ, ଆମେ ହକ୍ ପରିଶ୍ରମ କରୁଛୁ, ଆମ ପରିଶ୍ରମର ଫଳ ଆମେ ମାଗୁଛୁ। କିନ୍ତୁ ସରକାର ତାହା କର୍ଣ୍ଣଗୋଚର କରୁନାହାନ୍ତି, ବାରମ୍ବାର ଆମକୁ ବିଫଳ କରାଉଛନ୍ତି। କାହିଁକିନା ସେ ଯୋଉ କଥା କହୁଛନ୍ତି ଯେ ମାକୁ ସମ୍ମାନ, ଗାଁକୁ କାମ, ମାକୁ କ'ଣ ଏମିତି ସମ୍ମାନ ଦିଆଯାଏ? ଆଉ ଗୋଟେ କଥା କହିବି ଯେ ସ୍ୱାସ୍ଥ୍ୟ ଉପରେ ଯୋଉ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ବାହାର କରୁଛନ୍ତି, ତା ପାଇଁ ଯଦି ସରକାରଙ୍କ କତିରେ କ୍ଷମତା ନାହିଁ, ତାହେଲେ ପ୍ରୋଜେକ୍ଟ ବାହାର କରୁଛନ୍ତି କ'ଣ ପାଇଁ? ଏ ମା ମାନଙ୍କୁ ରାଜରାସ୍ତାରେ ଆଣିକରି ପକେଇ ହନ୍ତସନ୍ତ କରୁଛନ୍ତି କ'ଣ ପାଇଁ? ଏସ୍ଏଚଜି ଗ୍ରୁପ ମହିଳାମାନଙ୍କୁ ସାଙ୍ଗେ ସାଙ୍ଗେ ନିଯୁକ୍ତି ଦେଇଦେଲେ, ଯୋଉ ସିଆରପି, ସେମାନଙ୍କୁ ସ୍କୁଟି ଦେବା ପାଇଁ ଘୋଷଣା କରିଦେଲେ। କିନ୍ତୁ ଗୋଟେ ଆଶାକର୍ମୀ ଦୀର୍ଘ 18 ବର୍ଷ ହେଲାଣି ଖଟିବା ପରେ ବି ତା ପାଇଁ ସରକାରଙ୍କ କତିରେ ତାର ନ୍ୟାଯ୍ୟ ଦାବିଟା ପୂରଣ ହେଇପାରୁନି।
ଆପଣଙ୍କ ଏରିଆକୁ ତ ପାଣ୍ଡିଆନ ସାହେବ ଯାଇଥିଲେ।
ଆଜ୍ଞା।
ତ ପାଣ୍ଡିଆନ ସାରଙ୍କୁ ଆପଣଙ୍କ ସେଠି ଦାବିପତ୍ର ଦେଇନଥିଲେ କି?
ସେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଇଥିଲେ, ଆମର କେନ୍ଦ୍ରାପଡ଼ା ମେଡ଼ିକାଲକୁ। ଆମେ ତାଙ୍କ ପଛେ ପଛେ ଗୋଡ଼େଇଲୁ କିଛି ତାଙ୍କୁ କହିବା ପାଇଁ, ଆଡ଼େଇ ଦେଇକିରି ଆମକୁ ପଳେଇ ଆସିଲେ, ଆମ ଦାବି ଶୁଣିଲେନି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏ ଅନୁରୋଧ କରୁଛୁ ଯେ ବାରମ୍ବାର ମା ମାନଙ୍କୁ ଏମିତି ଅପମାନ ନ ଦେଇକିରି ଆମ ନ୍ୟାଯ୍ୟ ଦାବିଟାକୁ ଗ୍ରହଣ କରାନ୍ତୁ ଆମକୁ। ଆଉ ଆମେ ଏ ଦାବିରେ ଯେଉଁ 13 ଦଫା ଦାବି ନେଇ ଏଠି ବସିଛୁ, ଆମେ କହୁନୁ ଯେ 13 ଦଫା ଦାବି ସବୁ ଦାବି ପୂରଣ କରନ୍ତୁ ବୋଲି। ଆମର ଯେଉଁଟା ହକ୍, ଆମେ ଯେଉଁଟା ପାଇବାର ଅଛି, ସେଇଟାକୁ ଆମର ପୂରଣ କରନ୍ତୁ। ଯେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ବସି ରହିଥିବୁ, ସବୁ କାମ ଅଚଳ କରିବୁ, ସ୍ୱାସ୍ଥ୍ୟ ଅବସ୍ଥାକୁ ଅଚଳ କରିବୁ। ମରିଯାଆନ୍ତୁ ମା, ମରିଯାଆନ୍ତୁ ଲୋକ, ସେଥିପାଇଁ ଆମର ତିଳେ ମାତ୍ର ଡର ନାହିଁ। ଦ୍ୱିତୀୟ କଥା ହେଉଛି, ଦାବି ରଖିବେ ବୋଲି ବାରମ୍ବାର ଆମକୁ କହୁଛନ୍ତି। ଆମକୁ ଏଇଠି ପ୍ରତିଶ୍ରୁତି ଦେବେ, ଏଠି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମକୁ ଜଣାଇବେ ଯେ ଆଶାକର୍ମୀଙ୍କର ଏତିକି ନ୍ୟାଯ୍ୟ ଦାବି ପୂରଣ ହେଲା, ତାପରେ ଆମେ ଯାଇ
ମୁଖ୍ୟ ମୁଖ୍ୟ ଦାବି କ'ଣ ଅଛି?
ଆମର ମୁଖ୍ୟ ଦାବି ହେଉଛି ଯେ ଆଶାକର୍ମୀକୁ ସରକାରୀ ମାନ୍ୟତା ଦିଆଯାଉ, ମାସିକ ବେତନ 26,000 ପ୍ରଦାନ କରାଯାଉ, ଚାକିରିର ଅବସର ଯେଉଁ 62 ବର୍ଷ ଥିଲା ତାକୁ 65 ବର୍ଷକୁ ବୃଦ୍ଧି କରାଯାଉ, ଆଉ ସମସ୍ତ ଆଶାକର୍ମୀମାନଙ୍କୁ ପ୍ରମୋସନ ପେନସନ ଦିଆଯାଉ। ଯେଉଁ ଆଶା ଭଉଣୀମାନେ ଆମର ଅଧିକ ପାଠ ପଢ଼ିଛନ୍ତି, ସେମାନଙ୍କୁ ଅଭିଜ୍ଞତାକୁ ବୃଦ୍ଧି କରିକିରି ତାଙ୍କୁ ଏଏନ୍ଏମ୍ କିମ୍ବା ଜେଏନ୍ଏମ୍ରେ ପୋଷ୍ଟିଂ କରାଯାଉ, ଆଉ ପ୍ରତି ଗ୍ରାମରେ ଆଶା ଗୃହ ଗୋଟେ ଲେଖା ନିର୍ମାଣ କରାଯାଉ। କାହିଁକିନା ଆଶା ଭଉଣୀ ଯିଏକୁ ଯେଉଁ ମେଡ଼ିସିନ ପତ୍ର ଦିଆଯାଉଛି, ତା ଘରେ ଛୋଟ ପିଲା ବି ଅଛନ୍ତି, ସେ କ'ଣ ତା ଘରେ ନେଇକିରି ସବୁ ଜିନିଷ ରଖିବ? ତେଣୁ ଆମର ଦାବି, ପ୍ରତି ଗ୍ରାମରେ ଗୋଟେ ଲେଖା ଆଶା ଗୃହ ଦିଆଯାଉ, ପ୍ରତି ବ୍ଲକରେ ବା ପ୍ରତି ମେଡ଼ିକାଲରେ, ଯେଉଁ ମେଡ଼ିକାଲରେ ସବୁ ଆଶା ଗୃହ ନାହିଁ, ସେ ମେଡ଼ିକାଲରେ ଆଶା ଗୃହ ବି ନିର୍ମାଣ କରାଯାଉ। ତା ସହିତ ଆମର ମୃତ୍ୟୁକାଳୀନ ସହାୟତା ରାଶି ଯେଉଁ ବୀମା ଥିଲା 5 ଲକ୍ଷ, ସେଇଟା 50 ଲକ୍ଷକୁ ବୃଦ୍ଧି କରାଯାଉ।
ମୋ ନାଁ କଳ୍ପନା ଜେନା, ମୁଁ ବାଲିଅନ୍ତା ବ୍ଲକ ବାଳଘାଟ ସିଏସ୍ରୁ ଆସିଛି।
ସାଧାରଣତଃ ଗାଁ ଗହଳିରେ ବର୍ତ୍ତମାନ ଆଶାକର୍ମୀମାନେ କ'ଣ କ'ଣ ମୁଖ୍ୟ ସମସ୍ୟା ଦେଇ ଗତି କରୁଛନ୍ତି?
ଆମ ଗାଁ ଗହଳିରେ ଆମେ ସବୁ କରୁଛୁ, କାରଣ ପ୍ରଥମେ ଯେତେବେଳେ ରହିଥିଲୁ ମା ଆଉ ଶିଶୁର ସ୍ୱାସ୍ଥ୍ୟ ପାଇଁ, ଏବେ ବର୍ତ୍ତମାନ ମା ଶିଶୁର ସ୍ୱାସ୍ଥ୍ୟ ସହିତ କିଶୋରୀ ବାଳିକାଙ୍କର ସ୍ୱାସ୍ଥ୍ୟ, ତା ସହିତ ଆମେ ଆମର ଏଇନା ବର୍ତ୍ତମାନ ଏନସିଡି କାର୍ଯ୍ୟକ୍ରମ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଯେତେ କାମ ଆସିଛି ସେତକ ମଧ୍ୟ କରୁଛୁ। ତା ସହିତ ଆମେ ଜେରାଟି କେୟାର ମଧ୍ୟ ନେଉଛୁ, ଯେଉଁ ବୁଢ଼ା ବୁଢ଼ୀ ମାନେ ଗାଁରେ ସବୁ ଅଛନ୍ତି, ସେମାନଙ୍କର କେୟାର ମଧ୍ୟ ଆମେ ନେଉଛୁ। ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ବି ମଧ୍ୟ ଆମେ ସବୁ କାମ ସୁରୁଖୁରୁରେ କରିପାରୁଛୁ, କିନ୍ତୁ ତା ଭିତରେ ଆମକୁ କୌଣସି ପାରିଶ୍ରମିକ ମିଳୁନାହିଁ। ଆଜି ରାଜରାସ୍ତାରେ ଆମେ ଆସିକି ଖରାରେ ତରାରେ ଏଠି ପଡ଼ିଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କେହି ଟିକେ ଆସିଲେନି କି ପଚାରିଲେନି। କେମିତି ନ ଆସିବେ, ଆମେ ସେ ଏପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିଛୁ।
ଧନ୍ୟବାଦ।